କୋଭିଡ ଏବେ ରାଇଜିଂ ଟ୍ରେଣ୍ଡରେ ଅଛି, ପଜିଟିଭିଟି ବଢ଼ୁଛି, ଏହା କେବେ କମିବ କହିହେବନି। ଯେପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକୁ ନ ଆସିଛି, ଏହା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ତେବେ ସଂକ୍ରମଣର ଯେଉଁ ବୃଦ୍ଧି ଦେଖାଯାଉଛି ତାହା ଉଦ୍ବେଗଜନକ ନୁହେଁ। ତେଣୁ କୋଭିଡକୁ ନେଇ ଅଯଥା ଆତଙ୍କିତ ହେବାର ନାହିଁ। ଯାହା ପାଖରେ ଲକ୍ଷଣ ଦେଖାଯାଉଛି ଟେଷ୍ଟ କରେଇ ନିଅନ୍ତୁ, ଆଇସୋଲେସନରେ ରୁହନ୍ତୁ। ଏବେ କମ୍ୟୁନିଟି ରେସ୍ପନ୍ସିବିଲିଟି ନୁହେଁ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଅଧିକ ଦରକାର। ଲୋକେ ସଚେତନ ହେଲେ ସଂକ୍ରମଣକୁ ରୋକିପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ଯେଉଁ କାଲି 1000 ଥିଲା, ଆଜି 1100 କେତେ ହେଇଛି। ରାଇଜିଂ ଟ୍ରେଣ୍ଡ କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତି ରହି ନ ଆସିବ, ବାରମ୍ବାର ଆମେ କହୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇଟା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ବର୍ତ୍ତମାନ ଆମେ କିନ୍ତୁ ଗୋଟିଏ ଜିନିଷ, ଆମେ ରାଇଜିଂ ଟ୍ରେଣ୍ଡରେ ଅଛି। ଯଦିଓ ଯେଉଁଟା ବଢ଼ୁଛି ସେଟା ଉଦ୍ବେଗଜନକ ସ୍ଥିତିରେ ବଢ଼ୁନାହିଁ, ଅଳ୍ପ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କିନ୍ତୁ ଆମେ ରାଇଜିଂ ଟ୍ରେଣ୍ଡରେ ଅଛି। ଲୋକମାନେ ଭୟଭୀତ ହେଇକରି ଆମର ଯେଉଁଟା ନିଜର ରେସ୍ପନ୍ସିବିଲିଟି, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ହୁଏ, ସେଇଟାକୁ ଆଗେ କରନ୍ତୁ। ଅଯଥା ଆତଙ୍କିତ ହେବା ଦରକାର ନାହିଁ। ଆମେ ଯେଉଁଠି ଭାବୁଛନ୍ତି ଇନଫେକ୍ସନ୍ର ଚାନ୍ସେସ୍ ଅଛି, ଇନଫେକ୍ସନ୍ର ଚାନ୍ସେସ୍ କାହା ପାଖରେ ଅଛି? ଯିଏ ଗୋଟେ ଇନଫେକ୍ଟେଡ଼ ହେଇଛି ତା ପାଖରେ ଅଛି, ଭିଡ଼ ଯଦି ଅଛି ସେଠି ଅଛି। ଆମେ ସେଇପାଇଁ ବାରମ୍ବାର କହୁଛୁ, ଯାହାକୁ ସିମ୍ପଟମ୍ସ ଦେଖାଯାଉଛି ଟେଷ୍ଟ କରିକି ନିଜକୁ ଆଇସୋଲେଟ୍ କରିଦିଅନ୍ତୁ। ତାଙ୍କର କଣ୍ଟାକ୍ଟ ଯିଏ ଅଛନ୍ତି ତାଙ୍କୁ ଟେଷ୍ଟ କରନ୍ତୁ, ଯଦି ଭଲ ଅଛନ୍ତି ତ ଭଲ କଥା।